କିଛି ଦିନର ବ୍ୟବଧାନ ପରେ ପୁଣି ପ୍ରତି ଶିବାଳୟରେ ଏବେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ଲାଗିଛି ଏବଂ ମୁଁ ବର୍ତ୍ତମାନ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ରହିଛି, ସିଂହଦ୍ୱାର ସାମ୍ନାରେ। ଇଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେହେତୁ ଯୋଡ଼ା ଶ୍ରାବଣ ଏବଂ ମଝିରେ ମଳମାସ ପଡ଼ିଥିଲା ଏବଂ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ଜଳଲାଗି କରୁନଥିଲେ, ମଳମାସ ସରିଲା ଏବଂ ଆଜି ଶ୍ରାବଣର ଆଉ ଦୁଇ ସୋମବାର ରହିଛି। ଆଜି ହେଉଛି ସେଇ ଯେଉଁ ତୃତୀୟ ସୋମବାର କହିଲେ ଭୁଲ ହେବ ନାହିଁ ଏବଂ ଆସନ୍ତା ସୋମବାର ସମସ୍ତ ଶେଷ ହେବ, ଜଳଲାଗି କାଉଡ଼ିଆମାନଙ୍କର ଶେଷ ହେବ। ମୁଁ ଏଇ ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଯଦିଓ ପୂର୍ବରୁ ବିଗତ ବର୍ଷମାନଙ୍କରେ ଯେଉଁ ସୋମବାରରେ, ଶ୍ରାବଣ ସୋମବାରରେ ଯେତିକି କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନଙ୍କର ଗହଳି ହେଉଥିଲା, ସେଇ ଆକାରରେ ଯଦିଓ ଗହଳି ନାହାନ୍ତି, କାଉଡ଼ିଆ ନାହାନ୍ତି, ତଥାପି କିଛି ମାତ୍ରାରେ କାଉଡ଼ିଆ ଅଛନ୍ତି। ଯେହେତୁ ଆଜି ସକାଳ 4ଟାରେ ଲିଙ୍ଗରାଜ ମନ୍ଦିରଙ୍କ ସାହାଣ ମେଲା ହୋଇ ସମସ୍ତ ନୀତିକାନ୍ତି ସରିବା ପରେ କାଉଡ଼ିଆମାନଙ୍କୁ ଜଳଲାଗି କରିବା ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା ଏବଂ ସମସ୍ତ ପ୍ରବେଶ ସରିବା ପରେ ଦେଖିପାରୁଥିବେ ଅନେକ କାଉଡ଼ିଆ ଜଳଲାଗି କରିକି ବାହାରକୁ ଫେରୁଛନ୍ତି ଏବଂ ଧାଡ଼ିରେ ମଧ୍ୟ ଏବେ କିଛି ଲୋକ ଲାଗିଛନ୍ତି। ଏବଂ ଯେଉଁ କାଉଡ଼ିଆମାନେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ବର୍ଷ ଧରିକି ଏଇ ଜଳଲାଗି କାମ କରୁଛନ୍ତି, ଜଳଲାଗି କରୁଛନ୍ତି, କ'ଣ ବିଶ୍ୱାସ ରହିଛି ଆପଣଙ୍କର ଆଜ୍ଞା? କୋଉଠୁ ଆସିଛନ୍ତି?
ଭଗବାନ ତ ସମସ୍ତଙ୍କର ମଙ୍ଗଳ କରୁଛନ୍ତି, କରିବେ, ସେଇଟା ମନରେ ଅଛି। ଆଉ
କୋଉଠୁ ଜଳ ଉଠେଇଲେ? କେତେ ବର୍ଷ ହେଲା ଏମିତି ଆଣୁଛନ୍ତି?
ଯାଜପୁରରୁ ଅଛି। ଯାଜପୁରରୁ 2 ବର୍ଷ ହେଇଗଲା ଆଉ।
ଏ ଯୋଉ ମଳମାସ ଥିଲା, କିଛି ଦିନ ବ୍ରେକ୍ ଲାଗି ଯାଇଥିଲା, କ'ଣ କରୁଥିଲେ?
ସେଇଟା ଟିକେ ପ୍ରୋବ୍ଲେମ ଥିଲା, ଏବେ କ୍ଲିୟର ହେଇଗଲାଣି।
କୋଉଠୁ ଆଣିଲେ ଆଜ୍ଞା?
ଗଡ଼ଗଡ଼ିଆ। ବହୁତ ବର୍ଷ ହେଲା ଆଣୁଛି, 4-5 ବର୍ଷ ହେଲା ଆଣୁଛି। ଭଲ ଲାଗେ ଭଗବାନଙ୍କ ଦେହକୁ ଆସିବା ପାଇଁ। ଏଥର ଟିକେ କଷ୍ଟ ଲାଗିଲା, 4ଟା 5ଟାରେ ପହଞ୍ଚିଲେ, ବହୁତ ଭଲ।
ଏ ଯୋଉ ଯୋଡ଼ା ଶ୍ରାବଣ ପଡ଼ିଲା, ମଳ ମାସ ପଡ଼ିବାରୁ ଆପଣମାନେ ରହିଯାଇଥିଲେ, ଜଳଲାଗି କରୁନଥିଲେ, ଏବେ ପୁଣି ଜଳଲାଗି କଲେ। ଏ ଯୋଉ ମଝିରେ ଗ୍ୟାପ୍ କ'ଣ ରହିଥିଲେ ଏମିତି ଉପବାସ?
ହଁ, 2 ମାସ ଯାଏଁ ଉପବାସ ରହିଥିଲେ, ଆଇଁଷ ଫାଇଁଷ ନାହିଁ, କିଛି ନାହିଁ, ଏମିତି ଚଳୁଥିଲା। ବାହାରେ ଆସି କାମ କରୁଛ, ଘର ଦ୍ୱାର ଛାଡ଼ିକି, କିଛି ଅସୁବିଧା ନାହିଁ।
ଆଜ୍ଞା, କୋଉଠୁ ଆଣିଲେ, ଜଳଲାଗି କଲେ, କେତେ ବର୍ଷ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କୁ ଆସୁଛନ୍ତି?
ଆଜିକୁ 6 ବର୍ଷ ହେଲା। କଟକ ଗଡ଼ଗଡ଼ିଆ ଘାଟଠାରୁ ଲିଙ୍ଗରାଜ ଆଣିଛି ଆଜ୍ଞା।
କ'ଣ ବିଶ୍ୱାସ ନେଇକି ଆସନ୍ତି?
ବାବାଙ୍କ ବିଶ୍ୱାସ ଅଛି, ମାନସିକ କିଛି ରହିଛି, ଯୋଉଥିପାଇଁ ସାନ ଭାଇର ଦେହ ଭଲ ହେଇଯାଉ କେମିତି, ମାଙ୍କ ଦେହ କେମିତି ଭଲ ହେଇଯାଉ, ସେଥିପାଇଁ ଟିକେ ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ କୃପାରେ ଭକ୍ତିରେ ଆସୁଛୁ।
ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଗଲା, ମଳ ମାସ ରହିଲା, ଯେହେତୁ ଆପଣ ମଝିରେ କିଛି ଦିନ ବ୍ରେକ୍ ଲାଗି ଯାଇଥିଲା, ଜଳ ଉଠାଇ ପାରୁନଥିଲେ, ଏବେ ପୁଣି ଶେଷ ସୋମବାର ରହିଛି, ଆସନ୍ତା ସୋମବାର। ଏଇ ବର୍ଷ ଦୁଇଟି ପାଳି ରହିଛି ମାତ୍ର।
ଆଉ ଏ ବର୍ଷ 2 ମାସ ରହିଲା ଶ୍ରାବଣ, ତ ବାବାଙ୍କ ଦୟାରୁ କିଛି ନାହିଁ, ବହୁତ ଭଲରେ କଟିଗଲା 2 ମାସ, କିଛି ଅସୁବିଧା ହେଇନି 2 ମାସ ଭିତରେ ଆଜ୍ଞା।
ସବୁ ମନସ୍କାମନା ପୂର୍ଣ୍ଣ ହେଉଛି?
ଆଜ୍ଞା, ସବୁ ବାବାଙ୍କ ଦୟାରୁ ସବୁ ପୂରଣ ହଉଛି ପ୍ରଭୁ।
କୋଉଠୁ ଆସିଥିଲେ ଆଜ୍ଞା?
ତାଲଚେରରୁ ଆସିଛୁ। ସେଇ ନଦୀରୁ ଉଠେଇଲୁ।
ଏ ଲିଙ୍ଗରାଜଙ୍କୁ କେତେ ବର୍ଷ ହେଲା ଆସୁଛନ୍ତି?
ଫାଷ୍ଟ ବର୍ଷ ଆସିଛି।
କଣ ବିଶ୍ୱାସ ନେଇକି ଆସନ୍ତି?
ଏମିତି କିଛି ନାହିଁ, ଠାକୁରଙ୍କ ଘର ଲୋକଙ୍କ ଦେହ ସୁସ୍ଥ ରଖିବେ।
କୋଉଠୁ ଆସିଥିଲେ?
ମୁଁ ତାଲଚେର ଆସିଛି। ଆମର ଭଗବାନଙ୍କ ଭରସା ଅଛି, ଏଥିପାଇଁ ଆସିଛି। କିଛି ମନସ୍କାମନା ନାହିଁ, ଠାକୁରଙ୍କ ଭକ୍ତି ଅଛି ବୋଲି ଆସିଛି। ଧନ୍ୟବାଦ।
ଢେଙ୍କାନାଳ ଜୋରନ୍ଦା ଠାକୁରପାଳରୁ ଆସିଛି। ଆଉ ଲିଙ୍ଗରାଜଙ୍କର ଆଶା ଅଛି, ସେମାନେ ବହୁତ ପୁରୁଣା ଠାକୁର, ତେଣୁକରି ଆମର ବିଶ୍ୱାସ ଅଛି ତାଙ୍କ ଉପରେ ପାଣି ଢାଳିବା ପାଇଁ ଆମେ ଏ ବର୍ଷ ପ୍ରଥମ ଆସିଛୁ।
ହିନ୍ଦୀ।
ବହୁତ ଭଲ ଲାଗୁଛି। 22 ବର୍ଷ ମୋର ମାନସିକ ଆଜି ପୂରଣ ହେଇଛି। ମୁଁ ପ୍ରଥମ ଥର 22 ବର୍ଷରେ ପ୍ରଥମ ଲିଙ୍ଗରାଜ ମନ୍ଦିରକୁ ଆସିଛି ବୋଲବମରେ। ବହୁତ ଭଲ ଲାଗୁଛି ଏବଂ ଆଗକୁ
ସୁନନ୍ଦନ, ଶୁଣୁଥିଲେ କାଉଡ଼ିଆ ଭାଇମାନେ ଯୋଉମାନେ ଆସୁଛନ୍ତି, କାଉଡ଼ିଆ ମାନେ ଦେଖୁଛନ୍ତି, ଏ ଯୋଉ ଲାଇନ ଲଗିଛନ୍ତି, ଛୋଟ ଛୁଆ ମଧ୍ୟ ଆସିଛନ୍ତି ଜଳ ଲାଗି କରିବା ପାଇଁ, ଯୁବତୀମାନେ ଆସିଛନ୍ତି ଏବଂ ଯୁବକମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ଆଶା ବିଶ୍ୱାସ ନେଇକି ଆସିଛନ୍ତି ଜଳଲାଗି କଲେ।